ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ସେଲ୍, ଯେଉଁଟା 23 ସେପ୍ଟେମ୍ବରରୁ ଆରମ୍ଭ ହେଇଯିବ। ଏଠି ଆପଣଙ୍କୁ ବିଭିନ୍ନ ଜିନିଷ ଭାରି ଡିସକାଉଣ୍ଟରେ ମିଳିବ ଆଉ ଡିସକାଉଣ୍ଟ ଏବେ ବି ଶୋ କଲାଣି। ତା ସହିତ କାଲିଠାରୁ ଆହୁରି ଶସ୍ତା ହେଇଯିବ, ମାନେ 23 ସେପ୍ଟେମ୍ବରରୁ କେତେ ଶସ୍ତା ହେବ ମୁଁ ଆପଣଙ୍କୁ କହିବି। ତା ସହିତ ଆପଣମାନେ ଯେକୌଣସି ଜିନିଷ କିଣିବେ, କିପରି କିଣିଲେ ଆପଣମାନେ ବହୁତ ହି ଶସ୍ତାରେ ରହିବେ, ବହୁତ ଲାଭବାନ ରହିବେ, ଆଉ ଯଦି ଆପଣଙ୍କ ପାଖରେ ପଇସା ନାହିଁ ତଥାପି କିପରି ଜିନିଷ କିଣିବେ, ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ଦେଖନ୍ତୁ, ଏଇଭଳି ଭାବେ କିଛି ଆପଣଙ୍କର ସମସ୍ତ ଲୋକଙ୍କର ଜିନିଷ ଅଲଗା ଅଲଗା କିଣିବେ, କିଏ କାହାର କ'ଣ ଦରକାର, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କରି ବାସ୍ ଏ ମୋବାଇଲ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ମୋବାଇଲ ଦେଖନ୍ତୁ, ଯେଉଁ ମୋବାଇଲ ଆପଣମାନଙ୍କର ଥିଲା 59,000 ଟଙ୍କା, ବର୍ତ୍ତମାନ ସେ ମୋବାଇଲ ଦେଖନ୍ତୁ ମାତ୍ର 29,000 ହେଇଯାଇଛି, 29,999 ଟଙ୍କା, 50% ଅଫ୍। ଯଦି ମୋବାଇଲକୁ ଆପଣମାନେ କିଣୁଛନ୍ତି, ଦେଖନ୍ତୁ, ଯାହା କତିରେ ପଇସା ଅଛି ଏକାଛେକେ ଦେଇ ଅର୍ଡ଼ର କରିଦେବ। ଯାହା କତିରେ ପଇସା ନାହିଁ, ଭାବନ୍ତୁ ଆପଣଙ୍କ କତିରେ ଅଳ୍ପ ପଇସା ଅଛି ବା ପଇସା ନାହିଁ, ଆପଣମାନଙ୍କୁ ଇଏମ୍ଆଇର କିଣିପାରିବେ, ଠିକ୍ ଅଛି? ଇଏମ୍ଆଇର ମାନେ ନୋ କଷ୍ଟ ଇଏମ୍ଆଇ। ଆପଣମାନେ ମାତ୍ର ମାନେ ଯେଉଁ ଅନଲାଇନ୍ ଅର୍ଡ଼ର କରିବେ, ଆପଣଙ୍କୁ ପଇସା ଦେଇତେ ପଡ଼ିବନି। ତା ନେକ୍ସଟ ମାସରୁ ପଇସା ଯେତିକି ଇଏମ୍ଆଇ ପଡ଼ିବ, 2000 କି 3000 ଲେଖା ପ୍ରତି ମାସ ଦେଇ ଚାଲିବେ। ଆପଣଙ୍କୁ ନୋ କଷ୍ଟ ମାନେ ଏକ୍ସଟ୍ରା କୌଣସି ସୁଧ ଦେବାକୁ ପଡ଼ିବନି। ଯଦି ଆପଣଙ୍କର ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଯଦି ନାହିଁ, ବର୍ତ୍ତମାନ ଆପ୍ଲାଏ କରିଦିଅନ୍ତୁ ଗୋଟେ, କାରଣ କ୍ରେଡ଼ିଟ୍ କାର୍ଡ଼ ରଖିବା ନିହାତି ଜରୁରୀ। ରଖିଲେ ଆପଣମାନେ ଭାବିପାରିବେନି ଡିସକାଉଣ୍ଟ। ଦେଖନ୍ତୁ, 1500 ଅଫ୍। ମାନେ ଯଦି ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କର ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ଥିବ, ଏ 29,999ରୁ ଆହୁରି 1500 ଟଙ୍କା ଅଫ୍ ହେଇଯିବ। ଆଉ ଫ୍ଲିପକାର୍ଟର ଯେଉଁ SBI ଯଦି କାର୍ଡ଼ ଥିବ, କ୍ରେଡ଼ିଟ୍ କାର୍ଡ଼, ଏଠି ବି 1500 ଟଙ୍କା ଅଫ୍ ହେଇଯିବ। ତେଣୁ ଏ କାର୍ଡ଼ ଦୁଇଟା ଯଦି ନାହିଁ, ଗୋଟେ କାର୍ଡ଼ ନିହାତି ଭାବେ ଆପ୍ଲାଏ କରିକି ରଖନ୍ତୁ, କାରଣ ଫ୍ୟୁଚରରେ ଯେତେବେଳେ ବି କିଣାକିଣି କରିବେ, ଏଇଠି ଆପ୍ଲାଏ କରିକି କରିଦେବେ, ଠିକ୍ ଅଛି? ତାପରେ ଆପଣମାନେ ଦେଖନ୍ତୁ, ବିଭିନ୍ନ ଜିନିଷ ଏଠି ଭାରି ଡିସକାଉଣ୍ଟରେ ମିଳିବ। ଯଦି ଇଏମ୍ଆଇରେ କରିବେ, ଏଠି ତଳେ ଲେଖା ହେଇଛି ଦେଖନ୍ତୁ, ବାଏ ୱିଥ୍ ଇଏମ୍ଆଇ, ଠିକ୍ ଅଛି? ଆପଣମାନେ ବାଏ ୱିଥ୍ ଇଏମ୍ଆଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ବିଭିନ୍ନ ଜିନିଷ ଦେଖାଇବ। ଏଠି ସ୍କିପ୍ ଅଲ୍ କରିଦେବେ। ସ୍କିପ୍ ଅଲ୍ କରିଦେଲେ ଏଠି ଦେଖନ୍ତୁ ଏଇଭଳି ଆସିବ। ତ ଏଠି କଣ୍ଟିନ୍ୟୁ ୱିଥ୍ ଇଏମ୍ଆଇ ଯେଉଁ ତଳେ ଅଛି, ଆପଣମାନେ ଦେଖିପାରୁଥିବେ, କଣ୍ଟିନ୍ୟୁ ୱିଥ୍ ଇଏମ୍ଆଇ, ୟା ଉପରେ ଏଠି କ୍ଲିକ୍ କରିଦେବେ, ଠିକ୍ ଅଛି? ମୁଁ ଏଠି ୟା ଉପରେ କଣ୍ଟିନ୍ୟୁ ୱିଥ୍ ଇଏମ୍ଆଇ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଇଭଳି ବହୁତ ସାରା ଅପସନ୍ସ ଦେଖେଇବ, ଠିକ୍ ଅଛି? ଏଠି ଦେଖନ୍ତୁ, ଯେଉଁ କାର୍ଡ଼ ଆପଣଙ୍କର ଅଛି, ଯଦି ଫ୍ଲିପକାର୍ଟ ଇଏମ୍ଆଇ କାର୍ଡ଼ ଅଛି, ଫ୍ଲିପକାର୍ଟର ଇଏମ୍ଆଇ ମଧ୍ୟ ଗୋଟେ ନୂଆ ଆସିଛି, ଠିକ୍ ଅଛି? ନ୍ୟୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି no credit or debit card। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନାହିଁ, ତଥାପି ଆପଣମାନେ ଇଏମ୍ଆଇ ଦେଇକି ଏଠି ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିକି କରିପାରିବେ। ଏଠି ମୁଁ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଲୋନ୍ ଅଫର୍ କେତେ ଟଙ୍କା ଅଛି ଦେଖେଇବ। ସେତିକି ଟଙ୍କା ଭିତରେ ଆପଣମାନେ ଲୋନ୍ ନେଇକି ମୋବାଇଲଟି କିଣିଦେବେ। କୌଣସି ପ୍ରୋବ୍ଲେମ୍, ଆପଣଙ୍କୁ କୌଣସି ଟଙ୍କାଟିଏ ବି ହାତରୁ ଦେବା ପାଇଁ ପଡ଼ିବନି। ଆପଣ ଯେଉଁ ବ୍ୟାଙ୍କ ଖାତା ଦେବେ, ସେଇ ବ୍ୟାଙ୍କ ଖାତାରେ ପ୍ରତି ମାସ ସେତିକି ସେତିକି କଟିଯିବ। ତ ଦେଖନ୍ତୁ, ମୋତେ ଏଠି ଦେଖାଉଛି ଯେ 27,000 ଟଙ୍କା ଲୋନ୍ ମୋତେ ମିଳିପାରିବ। 27,000 ଲୋନ୍ ମିଳିଲେ ମୁଁ 27 ଭିତରେ ମୁଁ ଏଠି ଗୋଟେ ମୋବାଇଲ ମାନେ ଆରାମସେ ନେଇପାରିବି। ନହେଲେ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କର ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି କ୍ରେଡ଼ିଟ୍ କାର୍ଡ଼ ଥିଲେ, ଫ୍ଲିପକାର୍ଟର ଯଦି ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, 5000 ମାସିକ ଦେଇକି ନୋ କଷ୍ଟ ଇଏମ୍ଆଇ କରିପାରିବେ। HDFC ବ୍ୟାଙ୍କର କରିପାରିବେ, ଆକ୍ସିସ୍ ବ୍ୟାଙ୍କ, ବିଭିନ୍ନ ବ୍ୟାଙ୍କରେ ଏଠି ଅଛି। ପୁରା ଲିଷ୍ଟ ଦେଖିପାରୁଥିବେ, ନୋ କଷ୍ଟ ଇଏମ୍ଆଇ, କୌଣସି ସୁଧ ଦେବାକୁ ପଡ଼ିବନି। ତାହେଲେ ବାଜାଜ ଫିନସର୍ଭ ଇଏମ୍ଆଇ ନେଟୱାର୍କ ଯଦି ଅଛି, ସେଠି ମଧ୍ୟ ଭ୍ୟୁ ପ୍ଲାନ୍ସରେ ଚେକ୍ କରିକି ଆପଣମାନେ ସେଠୁ ମଧ୍ୟ ଜିନିଷ କିଣିପାରିବେ। ଓକେ, ଏଇ ଥିଲା ଜିନିଷ। ତା ସହିତ ଆପଣଙ୍କୁ ଆହୁରି ବିଭିନ୍ନ ଜିନିଷ ମୁଁ ଦେଖାଉଛି କିପରି ଆପଣମାନେ କିଣିବେ। ତ ଯେଉଁ ଲୋକ ଭାବୁଛନ୍ତି ଆମେ ଡାଇରେକ୍ଟ ପଇସା ଅଛି କିଣିଦେବୁ, ଦେଖନ୍ତୁ, ପଇସା ଥିଲେ ବି ଏକାଛେକେ ଦେଇ କିଣିଲେ ଆପଣଙ୍କୁ ବାଧିବ। ସେଇ ପଇସାକୁ ଆପଣମାନେ ଆରାମସେ ଦେଇପାରିବେ, କୌଣସି ଏକ୍ସଟ୍ରା ଦେବାକୁ ବି ପଡ଼ିବନି। ତ ଧରନ୍ତୁ ଆପଣମାନେ ଫ୍ରିଜ୍ କିଣିବା ପାଇଁ ଚାହାନ୍ତି, ଓକେ, ତ ଆପଣମାନେ ଫ୍ରିଜ୍ ଏଠି ସିଙ୍ଗିଲ୍ ଡୋର୍ ବାଲା ସିଲେକ୍ଟ କରିବି। ଡବଲ୍ ଡୋର୍ ବାଲା ଆପଣମାନେ ଦେଖିପାରୁଥିବେ କେତେ ଶସ୍ତା ଅଛି। ଇଏ ଦେଖନ୍ତୁ ଗୋଟେ ଫ୍ରିଜ୍ ଏଲ୍ଜିର, ଠିକ୍ ଅଛି? ଆପଣମାନେ ଦେଖନ୍ତୁ, 17,490। କିନ୍ତୁ ଆପଣମାନଙ୍କୁ 23, ଯଦି ଭିଡ଼ିଓଟା ଆଜି ଦେଖୁଛନ୍ତି, 23 ସେପ୍ଟେମ୍ବର ପରେ କିଣିବେ, ହୁଏତ ଆହୁରି ଶସ୍ତା ହେଇପାରେ, କାରଣ ଅଫର୍ଟି ଚାଲୁ ହେବ, ଠିକ୍ ଅଛି? ବିଭିନ୍ନ ଜିନିଷ ଦେଖନ୍ତୁ ଶସ୍ତାରେ ଅଛି। ତ ଧରନ୍ତୁ ଏଇଟା ଆପଣମାନେ କିଣିବେ, ୟା ଉପରେ କ୍ଲିକ୍ କଲେ, କ୍ଲିକ୍ କରିକି ଆପଣମାନେ ପ୍ରଥମେ ଚେକ୍ କରିବେ କ'ଣ ନା ପ୍ରଥମେ ରେଟିଂ ଚେକ୍ କରିବେ। ସବା ତଳକୁ ଯିବେ, କୌଣସି ଜିନିଷ ଚେକ୍ ଜିନିଷ ଦେଖନ୍ତୁ, ଏଇ ରେଟିଂଟା ଚେକ୍ କରିବେ, 4.4 ଅଛି କି 4.5 ଅଛି। ଏଇଠି ଯଦି ଭଲ ସବୁ ରେଟିଂ ଅଛି, ଏଇ ମିନିମମ୍ 4 ପଏଣ୍ଟ ଉପରେ ସବୁ ଥିବା ଦରକାର, ଥିଲେ ଆପଣମାନେ ଜିନିଷକୁ କିଣନ୍ତୁ।
ଜିନିଷକୁ କିଣିବେ। ତା ସହିତ ଡିଜାଇନ୍ ଫିଜାଇନ୍ ପସନ୍ଦ ହେବା ଦରକାର, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ସବୁ ଦେଇଛି। ଆପଣମାନେ ଏକୁ ମଧ୍ୟ ଇଏମ୍ଆଇରେ କିଣିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବାୟ ୱିଥ୍ ଇଏମ୍ଆଇ ଆପଣମାନେ ଦେଖିପାରୁଥିବେ, ମାତ୍ର 1458 ଟଙ୍କା ଇଏମ୍ଆଇ ଦେବେ ପ୍ରତି ମାସ। କିନ୍ତୁ ସେଥିପାଇଁ ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥିବା ଦରକାର। ଯଦି କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ନିହାତି ଭାବେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିଦିଅନ୍ତୁ। ଏଇ ଦେଖନ୍ତୁ, ଏଠି ଆପ୍ଲାଏ ଆସିଛି କ୍ରେଡ଼ିଟ୍ କାର୍ଡ଼ ପାଇଁ। ଓକେ, ବାଜାଜ ଫିନସର୍ଭ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ, ନହେଲେ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛି। କ୍ରେଡ଼ିଟ୍ କାର୍ଡ଼ ଗୋଟେ ନିହାତି ଭାବେ ଆପ୍ଲାଏ କରନ୍ତୁ, ଯାହାଫଳରେ ଜିନିଷକୁ ଆପଣମାନେ ସେଇ ନୋ କଷ୍ଟ ଇଏମ୍ଆଇ, ଆପଣଙ୍କୁ କୌଣସି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି। ସେଇ ପଇସାକୁ ଆପଣମାନେ ଅଳ୍ପ ଅଳ୍ପ କରିକି ଦେବେ, ଯାହାଫଳରେ ଆପଣଙ୍କୁ ବାଧିବନି। ତ ଏଇଭଳି ବିଭିନ୍ନ ଜିନିଷ ଆପଣମାନେ କିଣିପାରିବେ। ଫ୍ଲିପକାର୍ଟର ବହୁତ ବଢ଼ିଆ ସେଲ୍ ଚାଲିଛି। ତା ସହିତ ଆପଣ ମୁଁ କହି ରଖୁଛି, ଦେଖନ୍ତୁ, ସବା ଉପରକୁ ଯିବେ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଯଦି ଆପଣ ୟା ଉପରେ କ୍ଲିକ୍ କରିଦେଉ, ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଆଉ ଆଇସିଆଇସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ଏଠି ଦେଖନ୍ତୁ ଲେଖା ଅଛି, ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ 10%ର ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ, ମାନେ ଏକ୍ସଟ୍ରା ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଯେଉଁ ଟିଭି କିଣିବା ପାଇଁ ଚାହୁଁଛନ୍ତି, ଟିଭି ଦେଖନ୍ତୁ, ବିଭିନ୍ନ ଶସ୍ତା ଟିଭି ଆପଣଙ୍କୁ ଏଠି ବହୁତ ଶସ୍ତାରେ ମିଳିଯିବ। ଟିଭି ଯଦି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଠିକ୍ ଅଛି, ବହୁତ ଶସ୍ତାରେ ବହୁତ ଭଲ ଭଲ ଟିଭି ଅଛି। ଆପଣମାନେ ଦେଖିପାରୁଥିବେ, 11,599ର ଟିଭି, ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ବିଭିନ୍ନ ଶସ୍ତାର ମଧ୍ୟ ଜିନିଷ କିଣିପାରିବେ। କିନ୍ତୁ ବର୍ତ୍ତମାନ ଆପଣ ଚେକ୍ କରନ୍ତୁ, ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ କିଛି ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ଏସି କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଏସି ମଧ୍ୟ ଶସ୍ତାରେ ଥିବା ଆପଣଙ୍କୁ। ଏସି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏସି ଆପଣ ଟନ୍ ଦେଖନ୍ତୁ, କେତେ ଶସ୍ତା। ଦେଖନ୍ତୁ ଏସି, ଯଦି ଆପଣମାନେ ଦୋକାନରୁ ଯାଇକି ଏସି କିଣିବେ, ଦେଖନ୍ତୁ, 60,000 ଟଙ୍କା। ଦୋକାନରୁ ଯାଇକି କିଣିଲେ ଆପଣଙ୍କୁ କେତେରେ ଦେବ? 55, 40 ଭିତରେ ମିଳିପାରିବ ଯଦି କାଟି କୁଟିକି। ଏଠି ଦେଖନ୍ତୁ, 28,590ରେ ମିଳୁଛି ଏସି, ଠିକ୍ ଅଛି। ରେଟିଂ ବି ଦେଖନ୍ତୁ, ବହୁତ ଭଲ ଅଛି। ତେଣୁ ବଢ଼ିଆ ଜିନିଷ ଅଛି। ଏଠି ବି ଦେଖନ୍ତୁ, ଏସି 33,900, ଏଠି 28,750। ଦେଖନ୍ତୁ, କେତେ ମାନେ ଅଳ୍ପ ଶସ୍ତାରେ ଆପଣଙ୍କୁ ଏଠି ଏସି ମିଳୁଛି। ଆପଣମାନେ ଚାହିଁଲେ ଏସି ମଧ୍ୟ କିଣିପାରିବେ, କୌଣସି ଟେନସନ୍ ନାହିଁ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ। ଆପଣ ପ୍ରଥମେ ରେଟିଂ ଦେଖନ୍ତୁ, ତଳକୁ ଯିବେ, ତଳକୁ ଯାଇକି ଆପଣମାନେ ଦେଖନ୍ତୁ, ରେଟିଂ ଦେଖନ୍ତୁ, 4 ପଏଣ୍ଟ ସବୁ ଅଛି। ଦେଖନ୍ତୁ, 4.2 ଏଠି ରେଟିଂ ଅଛି, ଭେରି ଗୁଡ୍ ଅଛି। ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ, ଏକୁ ଆପଣମାନେ କିଣିପାରିବେ। ଏଇଭଳି ବହୁତ ସାରା ଜିନିଷ ମୁଁ ତ ବାସ୍ ଦେଖାଉଛି। ଆପଣମାନେ ସର୍ଚ୍ଚ କଲେ ଆହୁରି ଭଲ ଭଲ ଜିନିଷ ଆସିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ କିଛି ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତା ସହିତ ଆଜି କିଛି କିଣିବେନି, ଆପଣମାନେ କିଣିବେ କେଉଁ ଦିନ ନା 23 ସେପ୍ଟେମ୍ବରରୁ କିଣିବେ। 23 ସେପ୍ଟେମ୍ବରରୁ ଯାହା କିଣିବା କଥା କିଣିବେ, ସେଠି ଆପଣ ଅଫର୍ଟି ଲାଗୁ ହେବ। ଆଉ ଯଦି ଆପଣଙ୍କର Axis bank, ICICI bank credit card ଅଛି, ଭଲ କଥା। ଯଦି ନାହିଁ, କ୍ରେଡ଼ିଟ୍ କାର୍ଡ଼ ପାଇଁ ଗୋଟେ ଫ୍ଲିପକାର୍ଟ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିଦିଅନ୍ତୁ। ଗୋଟେ 2 ଦିନ ଭିତରେ କି 7 ଦିନ ଭିତରେ ଆସିଯିବ। ଆସିଗଲେ ସେଇଟା ଆପ୍ଲାଏ କରିକି ଆପଣମାନେ ଆହୁରି ଇଏମ୍ଆଇ ବେସ୍ରେ ଅଳ୍ପ ପଇସା ଦେଇକି ଧୀରେ ଧୀରେ ଜିନିଷ ନେଇପାରିବେ। ତ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।